ହିନ୍ଦୁ ଦେବୋତ୍ତର ଆଇନ ଅନୁଯାୟୀ ମନ୍ଦିର ଟ୍ରଷ୍ଟରେ ଥିବା ସଦସ୍ୟମାନେ ନିଜେ କିମ୍ବା ନିଜ ପରିବାର ଲୋକଙ୍କୁ ମନ୍ଦିରର କୌଣସି ବ୍ୟବସାୟ କିମ୍ବା ଅର୍ଥ ନେଣଦେଣରେ ସମ୍ପୃକ୍ତ କରିପାରିବେ ନାହିଁ। କିନ୍ତୁ ତାରିଣୀ ମନ୍ଦିର ଟ୍ରଷ୍ଟ ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂ ନିୟମ ଉଲ୍ଲଂଘନ କରିଛନ୍ତି। ମନ୍ଦିରର ଯାନବାହନ ଗୁଡ଼ିକର ରିପେୟାରିଂ ବାବଦରେ ନିଜ ପୁଅର ଗ୍ୟାରେଜ ଶେଖର ଅଟୋ ୱାର୍ଲଡ ଓ ଶେଖର ଅଟୋମୋବାଇଲର ଆକାଉଣ୍ଟକୁ ବାରମ୍ବାର ମନ୍ଦିରରୁ ଅର୍ଥ ନେଇଛନ୍ତି। ପ୍ରମାଣ ବଡ଼ ଖବର ହାତରେ ଲାଗିଛି। ସବୁ ଆଇନକୁ ଦଳିମକଚି 6 ବର୍ଷ ଧରି ତାରିଣୀ ମନ୍ଦିରକୁ ଲୁଟି ଚାଲିଥିବା ଏହି ଦୁର୍ନୀତିଖୋର ଅଧିକାରୀମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଆମେ ତ ପ୍ରତ୍ୟେକ ଦିନ ବଡ଼ ଖବର ଦେଖୁଛୁ, ବିଭିନ୍ନ ପ୍ରକାର କଥା ବାହାରୁଛି। ସେ ଭିତରେ ଏବେ ପୁଣି ଦେଖିଲୁ ଗୋଟେ ଯେ ତାଙ୍କର ଯାହା ପୂର୍ବରୁ ଥିଲେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ପୁଅ ନାଁରେ ଯେଉଁ ଗ୍ୟାରେଜ ରହିଛି, ସେ ଗ୍ୟାରେଜରେ ମନ୍ଦିରର ଯେତେ ଗାଡ଼ି କାର୍ଯ୍ୟକ୍ରମ ହେଉଛି, କାମ ସଜଡ଼ା ହେଉଛି, ଯେଉଁଟାକି ଦେବୋତ୍ତର ଆଇନରେ ନାହିଁ। ଯେକୌଣସି ଯିଏ ଯେଉଁ ଅନୁଷ୍ଠାନରେ ଥିବ, ତାଙ୍କର କୌଣସି ସମ୍ପର୍କୀୟ ବ୍ୟକ୍ତିଙ୍କ ପାଖରେ କୌଣସି କାମ ହେଇପାରିବ ନାହିଁ। କିନ୍ତୁ ଏଠି ଆମେ ବଡ଼ ଖବର ଦ୍ୱାରା ଦେଖିଲୁ ଯାହା ଯେ ପ୍ରାୟ ବହୁତ କାମ, ଲକ୍ଷାଧିକ ଲକ୍ଷାଧିକ ଟଙ୍କାର କାମ ତାଙ୍କରି ପୁଅ ଗ୍ୟାରେଜରେ କାମ ହେଉଛି। ତ ଏଇଟା ନିହାତି ନିୟମ ଦୃଷ୍ଟିରୁ ବେଆଇନ ଅଛି। କିନ୍ତୁ ଏଇଟା କେମିତି ସମ୍ଭବ ହେଉଛି, ଯେଉଁଟାକି ଦେବୋତ୍ତର ବିଭାଗ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନି କିମ୍ବା ପ୍ରଶାସନ ବି କିଛି ନେଇନି।
ତାରିଣୀ ପୀଠରେ ଏ ପ୍ରକାର ମହାଦୁର୍ନୀତି ହେଉଛି, ତାହେଲେ ସ୍ୱାଧୀନତା ସଂଗ୍ରାମୀ ଭୀମ ରାଉତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଟ୍ରଷ୍ଟ ବୋର୍ଡ ଏତେ ଦୁର୍ନୀତିର ଗନ୍ତାଘର ସାଜିବାରେ ଆମମାନଙ୍କର ସନ୍ଦେହ ଉପୁଜୁଛି। ଦୁର୍ନୀତିର ପର୍ଦ୍ଦାଫାଶ ଏବଂ ତଦନ୍ତ ପରେ ଦୋଷୀକୁ ଦୃଢ଼ ହସ୍ତରେ ଦଣ୍ଡିତ କରିବା ଆମେ ଆଶା କରୁଛୁ।
ଭକ୍ତଙ୍କ ଦାନ ଅର୍ଥରେ ଆଜି ମା ତାରିଣୀ ମନ୍ଦିରର ସମ୍ପତ୍ତି 100 କୋଟିରୁ ଉର୍ଦ୍ଧ୍ୱ। ମାତ୍ର କିଛି ମୁଷ୍ଟିମେୟ ବ୍ୟକ୍ତି ଦୀର୍ଘଦିନ ଧରି ତାରିଣୀ ମନ୍ଦିରକୁ ଲୁଟି ଚାଲିଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଭାଗ ଦେଇ ମନ୍ଦିରକୁ କରିଦେଇଛନ୍ତି ଦୁର୍ନୀତିର ଗନ୍ତାଘର। ଆଜି ପର୍ଯ୍ୟନ୍ତ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ନ ହେବା ସରକାରଙ୍କ ତାରିଣୀ ମନ୍ଦିର ପ୍ରତି ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପକ୍ଷରେ ମା ତାରିଣୀ ମନ୍ଦିରକୁ ରାଜ୍ୟ ସରକାର ଅର୍ଥ ଉତ୍ପାଦନ ସ୍ଥାନ କରିଦେଇଥିବା ସ୍ଥାନୀୟ ସନ୍ନ୍ୟାସୀମାନେ ମତ ପ୍ରକାଶ କରିଛନ୍ତି।
ଇଏ ତ ଆପଣ ତଳ ସ୍ତରର କଥା କହିଲେ, କିନ୍ତୁ ସରକାରଙ୍କର ମା ତାରିଣୀ ମନ୍ଦିର ପ୍ରତି ଥିବା ଆଭିମୁଖ୍ୟକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ରାଜ୍ୟ ସରକାର ମା ତାରିଣୀ ମନ୍ଦିରକୁ ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏକ ଉତ୍ପାଦନ କେନ୍ଦ୍ର ହିସାବରେ ହିଁ ଦେଖୁଛନ୍ତି। ମା ତାରିଣୀଙ୍କର ଉନ୍ନତି, ମା ତାରିଣୀଙ୍କର ନୀତି କାନ୍ତି ସଂସ୍କୃତି ସହିତ ଏ ଟ୍ରଷ୍ଟ ଗଠନ ହେଲା ଦିନଠାରୁ ସେମାନଙ୍କୁ ଆଉ ପଚରାଯାଉନି କି ବୁଝାଯାଉନି, ମନମୁଖୀ କାର୍ଯ୍ୟକଳାପ ଲାଗି ରହିଛି। କେବଳ ଏହାକୁ ଉତ୍ପାଦନ କେନ୍ଦ୍ର, କେନ୍ଦୁଝରରୁ ଖଣି ଯେପରି ଲୁଟା ଚାଲିଛି, ମା ତାରିଣୀଙ୍କର ଦାନକୁ ମଧ୍ୟ ସେହିପରି ଦେବୋତ୍ତର ବିଭାଗର ବୋହିବାରେ ଲାଗିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଅସନ୍ତୋଷ ବ୍ୟକ୍ତ କରି କହୁଛନ୍ତି ଯେ 22 ମୌଜାର ଅଧିବାସୀମାନେ ଯେ ଶହ ଶହ ବର୍ଷ ଧରି ଯେଉଁ ମା ତାରିଣୀଙ୍କର ନୀତିକାନ୍ତି ସହିତ ଜଡ଼ିତ ଥିଲେ, ତାଙ୍କୁ ପୁନର୍ବାର ସେଥିରେ ସମ୍ପୃକ୍ତ କରାଯାଉ ଏବଂ ମା ତାରିଣୀଙ୍କର ଯେକୌଣସି କାର୍ଯ୍ୟକ୍ରମ ସହିତ ତାଙ୍କର ପରାମର୍ଶ ମଧ୍ୟ ନିଆଯାଉ।
ମା ତାରିଣୀଙ୍କ ଅର୍ଥକୁ ହରିଲୁଟ ହେଉଥିବାର ଗୋଟିଏ ପରେ ଗୋଟିଏ ପ୍ରମାଣ ଦେଖାଇ ଆସୁଛି ବଡ଼ ଖବର। ମାତ୍ର ଦେବୋତ୍ତର ବିଭାଗ ଓ ଆଇନ ମନ୍ତ୍ରୀଙ୍କ ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।